ତ ଚାଲନ୍ତୁ ଜାଣିବା କିଛି ବାସ୍ତୁ ଟିପ୍ସ। ଆପଣ ଯଦି ବିଛଣା ତଳେ ଏହି ତିନୋଟି ଜିନିଷ ରଖୁଛନ୍ତି, ତାହେଲେ ସଚେତନ ହେଇଯାଆନ୍ତୁ, ନଚେତ୍ ସବୁ ସର୍ବନାଶ ହୋଇଯିବ। ଆପଣ କରୁଥିବା ସମସ୍ତ କାର୍ଯ୍ୟକୁ ଧ୍ୟାନର ସହ କରିବା ଦରକାର, କାରଣ ଆପଣ ଅଜାଣତରେ କରୁଥିବା ଅକାର୍ଯ୍ୟର ଫଳ ଆପଣଙ୍କୁ ହିଁ ଭୋଗିବାକୁ ପଡ଼ିଥାଏ। ତେବେ ଆଜି ଆମେ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ଆପଣ ଶୋଉଥିବା ବିଛଣା ତଳେ କେଉଁ ଜିନିଷ ରଖିବା ଆପଣଙ୍କ ଜୀବନ ପାଇଁ ମହଙ୍ଗା ପଡ଼ିଯାଇଥାଏ। ତେବେ ଆସନ୍ତୁ ଜାଣିବା ସେହି ସମସ୍ତ ଜିନିଷ ସମ୍ପର୍କରେ ଯାହାକୁ ବିଛଣା ତଳେ ରଖିବା ଅନୁଚିତ। ପ୍ରଥମରେ, ଆପଣ ଖଟ ତଳେ ଜୋତା ରଖିବା ଉଚିତ ହୋଇନଥାଏ। ଯଦି ଆପଣ ଏହା କରୁଥାନ୍ତି, ତେବେ ନିଜର ଏହି ଅଭ୍ୟାସକୁ ବଦଳାନ୍ତୁ, କାରଣ ଜୋତା, ଚପଲ ଇତ୍ୟାଦି ନକାରାତ୍ମକ ଶକ୍ତି ଆକର୍ଷିତ କରିଥାନ୍ତି। ଆପଣ ଯଦି ଏହାକୁ ଖଟ ତଳେ ରଖି ଶୁଅନ୍ତି, ତେବେ ଏହି ନକାରାତ୍ମକ ଉର୍ଜା ବା ଶକ୍ତି ଆପଣଙ୍କ ଉପରେ କୁପ୍ରଭାବ ପକାଇଥାଏ। ଏହା ହିଁ ଆପଣଙ୍କ ବିନାଶର କାରଣ ପାଲଟି ଯାଇଥାଏ। ଦ୍ୱିତୀୟରେ, ପ୍ରାୟ ସମସ୍ତଙ୍କ ଘରେ ଏହା ଦେଖିବାକୁ ମିଳିଥାଏ କି ପାପୋଛକୁ ଖଟ ତଳେ ପକାଇଥାନ୍ତି ନିଜ ଗୋଡ଼ ପୋଛି ଖଟ ଉପରକୁ ଯିବା ପାଇଁ। କିନ୍ତୁ ସବୁବେଳେ ଧ୍ୟାନ ରଖିବେ ଏହା ଯେଭଳି ଖଟ ତଳକୁ ନଯାଏ। ଏହାକୁ ଖଟଠାରୁ ଅଳ୍ପ ଦୂରରେ ଆପଣ ପକାଇ ପାରିବେ। ପାପୋଛରେ ନିଜ ଗୋଡ଼ର ଧୂଳିକୁ ପୋଛା ଯାଇଥାଏ, ତେଣୁ ଏହା ନକାରାତ୍ମକ ଶକ୍ତି ଉତ୍ପନ୍ନ କରିଥାଏ। ଏହି କାରଣ ହେତୁ ଆପଣମାନଙ୍କୁ ଶୋଇବା ସମୟରେ ଏହାଠାରୁ ଦୂରେଇ ରହିବା ଆବଶ୍ୟକ। ତେଣୁ ଆପଣ ଏହାକୁ ଖଟ ପାଖରେ ପକାଇ ପାରିବେ, କିନ୍ତୁ ଖଟ ତଳକୁ ଯିବାକୁ ଦେବା ଉଚିତ ହୋଇନଥାଏ। ତୃତୀୟରେ, ଆପଣ ଯେଉଁଠାରେ ଶୋଉଛନ୍ତି ତାହାର ତଳେ ଫାଟ ନଥିବା ଦରକାର। ତାହା ଖଟ ହେଉ ବା ଚଟାଣ, ଆପଣ ଶୋଉଥିବା ଖଟ ଭାଙ୍ଗି ନଥିବା ଦରକାର ଏବଂ ସେହି ଖଟ ତଳର ଭୂମିରେ ମଧ୍ୟ କୌଣସି ଫାଟ ସୃଷ୍ଟି ହୋଇଥିବା ଦରକାର। ବାସ୍ତୁ ଅନୁଯାୟୀ ଏହି ସ୍ଥାନରେ ଶୋଇବା ଦ୍ୱାରା ଆପଣଙ୍କ ଘରକୁ ଦାରିଦ୍ରତା ପ୍ରବେଶ କରିଥାଏ। ଏହା ଫଳରେ ଆପଣଙ୍କ ଜୀବନରେ ଅଭାବ ଅନାଟନ ଆରମ୍ଭ ହୋଇଥାଏ। ଆପଣଙ୍କ ଜୀବନରେ ଦୁର୍ଘଟଣା ଘଟିବାର ସମ୍ଭାବନା ବଢ଼ିଯିବା ସହ ଆପଣ ରୋଗଗ୍ରସ୍ତ ମଧ୍ୟ ହୋଇଥାନ୍ତି। ଏହି ଫାଟ ଅଶୁଭ ଶକ୍ତିଗୁଡ଼ିକୁ ଆକର୍ଷିତ କରିଥାଏ। ତେଣୁ ଆପଣ ଯଦି ଏହା ଉପରେ ଶୁଅନ୍ତି, ତେବେ ଏହି ନକାରାତ୍ମକ ଶକ୍ତିର ପ୍ରଭାବ ସିଧାସଳଖ ଆପଣଙ୍କ ଉପରେ ପଡ଼ିଥାଏ।